ପ୍ୟାରେଣ୍ଟସକୁ ତାଙ୍କୁ ମାନେ ପ୍ରତିଶ୍ରୁତି ଦେଇଥିଲି କି ଏଥିରେ ଯାହାର ବି ଭୁଲ ଫାଇଣ୍ଡ ଆଉଟ୍ କରିକି ମୁଁ ତାର ମୋ ପାୱାରରେ ବା ମୋ ଅଧୀନରେ ଯାହା ବି ହେଇପାରିବ ମୁଁ ତାର ଆକ୍ସନ୍ ନେବି। ଯଦି ଭୁଲ କିଛି ଆଲିଗେସନ ଦିଆହେଇଛି, ଡିସିପ୍ଲିନାରୀ ପ୍ରୋସିଡିଂ ସୋକଜ ଆମେ କରିପାରିବା। ଯଦି କଥାଟା ସତ ହେଇଥିବ, ତେବେ ନିଶ୍ଚୟ ଭାବରେ ପୋଲିସ ତାର ଯାହା ବି ବା କୋର୍ଟ ଅଫ ଲ ତାର ଯାହା ବି ନିଷ୍ପତ୍ତି ନେବ। ଏହା ମୋ ହାତରେ ନାହିଁ। ତେବେ ଆପଣମାନେ ଜାଣିଥିବେ, ସ୍ୱାଭାବିକ ଭାବରେ ଆମ ପିଲା ତାଙ୍କର ଶିକ୍ଷକଙ୍କ ସହ ଅନେକ ମାତ୍ରାରେ ଭାବପ୍ରବଣ ଭାବରେ ଜଡ଼ିତ। ସେଥିପାଇଁ କିଛି ପିଲା ଆଜି ଭାବପ୍ରବଣ ହେଇକରି ଏଇ ଯୋଉ ଆକ୍ଟ ଅଫ ପୋଲିସକୁ ବା ଆକ୍ଟ ଅଫ ଜେଲରେ ରହିବାକୁ ବିରୋଧ କରିଛନ୍ତି। ସେଥିପାଇଁ କିଛି ପିଲା ଧାରଣାରେ ବସିଲେ, ଆଉ କିଛି ପିଲା ଏଜ୍ ୟୁଜୁଆଲ କ୍ଲାସ୍ କରିଛନ୍ତି। ଆପଣ ବି ଦେଖିପାରିବେ, ଆମର ସମସ୍ତ ଟିଚର ତାଙ୍କର ରୁଟିନ୍ ଅନୁଯାୟୀ କ୍ଲାସ୍ କରୁଛନ୍ତି। ମୁଁ 9 ନମ୍ବର ସ୍କୁଲରେ ଥିଲି। ଯେହେତୁ ମୁଁ 9 ନମ୍ବର ସ୍କୁଲରେ ଫୁଲ୍ ଚାର୍ଜରେ ଅଛି, ଏମିତି ଖବର ପାଇବାରୁ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଆସିଲା ବେଳକୁ 10ଟା 15 ବା 10ଟା 20 ହେଇଯାଇଥିଲା। ସେତେବେଳକୁ ଦେଖିଲା ବେଳକୁ ପୋଲିସ ବି ଆସି ସାରିଛନ୍ତି ଏବଂ ଜିନିଷଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି।
ନା, ICC ଥାଇକି ICC କି ନ ଯାଇ ସିଧା ନଅ ଜଣ ଶିକ୍ଷୟିତ୍ରୀ ସିଧା ଯାଇକି କମ୍ପ୍ଲେନ କଲେ, ଏଇଟା କେତେ ଦୂର ଠିକ?
ସେ ଟାଇମରେ ଆମର ଏଇ ଯୋଉ ଆପଣ ICC ମାନେ ଇଣ୍ଟରନାଲ କମ୍ପ୍ଲେନ କମିଟି କହୁଛନ୍ତି, ସେ ଟାଇମରେ ଇଣ୍ଟରନାଲ କମ୍ପ୍ଲେନ କମିଟି ଏ ସ୍କୁଲରେ ଗଠନ ହେଇନଥିଲା।
କାହିଁକି? ସେଟା ତ ବାଧ୍ୟମୂଳକ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, କମ୍ପଲସରି।
ତାର କାରଣ ମୁଁ ଜଣେଇ ପାରିବିନି, କାହିଁକି ନା ମୁଁ ଏ ସ୍କୁଲରେ ନଥିଲି। ମୁଁ 22 ଜୁଲାଇରେ ଏ ସ୍କୁଲରେ ଦାୟିତ୍ୱ ଗ୍ରହଣ
ମ୍ୟାଡ଼ାମ, ଆପଣ ଦାୟିତ୍ୱ ନେଲା ପରଠୁ ଗୋଟେ ଇନକ୍ୱାରି ଆରମ୍ଭ କଲେ। ପ୍ରକୃତ କାହିଁ ଜଣେ କି ଦୁଇ ଜଣ, ନଅ ଜଣ ଆଲିଗେସନ କରୁଛନ୍ତି। ପିଲାମାନେ ବି କିଛି
ନାଇଁ, ଏବେ ଇନକ୍ୱାରି ନେବାର ଦାୟିତ୍ୱ ମୋ ଉପରେ ନୁହଁ। ଏ କଥାଟା ଏବେ ଉପର ଅଫିସରଙ୍କ ପାଖକୁ, ହାୟର ଅଥରିଟିଙ୍କ ପାଖକୁ ଯାଇସାରିଛି, ଇଭେନ୍ କୋର୍ଟ ଅଫ ଲକୁ ଯାଇସାରିଛି। ଯେତେବେଳେ କଥାଟା କୋର୍ଟ ଅଫ ଲରେ ଅଛି, ମୋ ହାତରେ କିଛି ନାହିଁ କି ମୁଁ ୟା ଉପରେ ଇନକ୍ୱାରି କରିବି। କିନ୍ତୁ ଯଦି କୋର୍ଟ ଅଫ ଲ ଜଣେଇଲା କି ନଅ ଜଣ ଶିକ୍ଷୟିତ୍ରୀ ଭୁଲ ଆଲିଗେସନ ଦେଇଥିଲେ, ମୁଁ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡିଂ କରିପାରିବି।
ରାସ୍ତାରୁ ପିଲା ହଟିବେ ନା ନାହିଁ ମ୍ୟାଡ଼ାମ?
ରାସ୍ତାରୁ ନିଶ୍ଚୟ ପିଲା ହଟିବେ, ହେଲା, କାହିଁକି ନା ପିଲାଙ୍କର ଡିମାଣ୍ଡ ଥିଲା, ସାର୍ 2 ସପ୍ତାହ ଉପରେ ହେଲାଣି ଜେଲରେ ଅଛନ୍ତି, ସାର୍ ଆସନ୍ତୁ, ଜେଲରୁ ବାହାରିକି ଆସନ୍ତୁ, ଏମିତି କିଛି ଡିମାଣ୍ଡ ଥିଲା।
ସେ ଜଏନ୍ କରିବେ ନା ନାହିଁ?
ସାର୍ ଶୁଣନ୍ତୁ, ସାର୍ ଏବେ ଯେତେ ଖବର ନା, ସାର୍ ଆସି ସାରିଲେଣି।
ଜେଲରେ ଅଛନ୍ତି ନା ବେଲ୍ ଆସିବ?
ଏବେ ସାର୍ ଘରେ ରେଷ୍ଟ ନେଉଛନ୍ତି। ଆମେ ବି ଚାହିଁଲୁ, ସାର୍ଙ୍କ ସହ ମୁଁ କଣ୍ଟାକ୍ଟ କରିଥିଲି, ସାର୍ ଆସନ୍ତୁ ସ୍କୁଲକୁ। କିନ୍ତୁ ଯେହେତୁ ସାର୍ଙ୍କ ଦେହ ଟିକେ ଖରାପ ହେଇଯାଇଛି, ସାର୍ଙ୍କର ମିସେସ୍ ୱାଇଫ୍ ଫୋନ୍ ରିସିଭ୍ କଲେ, ସାର୍ ରେଷ୍ଟ ନେଉଛନ୍ତି ଏବେ। ସାର୍ ରେଷ୍ଟ ନେଇ ସାରିଲା ପରେ ମେ ବି ଆସିପାରନ୍ତି ସ୍କୁଲକୁ। କିନ୍ତୁ ଏବେ ସେ ଜଏନ୍ କରିବେ ବା ନ କରିବେ, ସେଟା ମୁଁ କହିପାରିବିନି, ସେଟା ଅଥରିଟି କହିବେ।